ପାହାଡ଼ ଲିଜ୍କୁ ନେଇ ପଞ୍ଚାୟତବାସୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର, ତହସିଲଦାରଙ୍କୁ ଅବଗତ କଲେ ପୃଥ୍ୱୀରାଜ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ବାନପୁର ବ୍ଲକ ଅଧୀନସ୍ଥ କୁଲେଇ ଗ୍ରାମ ପଞ୍ଚାୟତର ନୀଳକଣ୍ଠପୁର ମୌଜାରେ ଅଛି ବସବାଗୁଲି ପାହାଡ଼। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଉକ୍ତ ପାହାଡ଼ରୁ ପଥର ନେବା ପାଇଁ ଜନୈକ ନିଲାମଧାରୀ ଲିଜ୍ ଗ୍ରହଣ କରିଛନ୍ତି। ପଥର ଫଟାଇବା ପରେ ସ୍ଥାନୀୟ ଅଧିବାସୀ ଉକ୍ତ ନିଲାମକୁ ବିରୋଧ କରିଛନ୍ତି। ଗ୍ରାମବାସୀ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ପୂର୍ବରୁ ଅଭିଯୋଗ ପ୍ରଦାନ କରିଥିବା ବେଳେ ବୁଧବାର ଅପରାହ୍ନରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ, ଜିତେନ୍ଦ୍ର ଭୋଳ, ବିଜେପିର ବହୁ ସରପଞ୍ଚ ଓ ସମିତି ସଭ୍ୟ, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରୋଜିତା ପ୍ରଧାନ ତହସିଲଦାରଙ୍କୁ ଭେଟି ଉକ୍ତ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ପାହାଡ଼ରେ ବିଭିନ୍ନ ପ୍ରକାର ଔଷଧ ଜାତୀୟ ବୃକ୍ଷ ଏବଂ ନାନା ପ୍ରଜାତିର ବନ୍ୟ ଜୀବଜନ୍ତୁ ବାସ କରନ୍ତି। 50 ହେକ୍ଟର ପାହାଡ଼ ଜାଗାରେ ଟାଙ୍ଗି ଓ ଖୋର୍ଦ୍ଧା ବନାଞ୍ଚଳ ଅଧିକାରୀଙ୍କ ତରଫରୁ ବୃକ୍ଷରୋପଣ କରାଯାଇଥିବା ବେଳେ ଗ୍ରାମବାସୀଙ୍କ ପ୍ରକୃତି ମିତ୍ରର ଉପାଧି ମଧ୍ୟ ମିଳିଛି। ଅଞ୍ଚଳର ମାଟି କଳାମାଟି ହୋଇଥିବାରୁ ପଥର ଫଟାଇବା ଦ୍ୱାରା ଘରଗୁଡ଼ିକ ଉପରେ ବିପଦ ସୃଷ୍ଟି କରିବ। ପାହାଡ଼ର ଚାରିପଟେ କୁଲେଇ, ଗୋତପଲ୍ଲୀ, ଗମେଇ, ଦୀନବନ୍ଧୁପୁର, ମନେଇ, ମାନସିଂପୁର ଭଳି ବହୁ ଗ୍ରାମର ପ୍ରାୟ 2000ରୁ ଅଧିକ ଜନବସତି ବାସ କରନ୍ତି। ବହୁ ବୟସ୍କ ବୃଦ୍ଧ ଓ ବୃଦ୍ଧା ତତ୍ସହିତ ହୃଦରୋଗୀ ଅଛନ୍ତି। ପାହାଡ଼ର ସଂଗୃହୀତ ଜଳକୁ ସଂରକ୍ଷିତ ରଖି ଚାଷ କାର୍ଯ୍ୟରେ ବିନିଯୋଗ କରାଯାଏ। ହଜାର ହଜାର ସଂଖ୍ୟାରେ ଗାଈଗୋରୁଙ୍କର ଉକ୍ତ ପାହାଡ଼ ଚରାଭୂଇଁ। ସେମାନଙ୍କ ଅବସ୍ଥା କ'ଣ ହେବ? 1997 ମସିହାଠାରୁ ବାସୁ ବାଗୁଲି ପାହାଡ଼କୁ ଜଙ୍ଗଲ କମିଟି ତରଫରୁ 4 ଜଣ ଲେଖା ଜଗି ଆସୁଛନ୍ତି। ଉକ୍ତ ପାହାଡ଼ ନିଲାମ ଜଙ୍ଗଲ ଆଇନର ବିରୋଧ ଚାରଣ କରିବା ସହ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ WPS number 202 95କୁ ବିରୋଧ ଚୟନ କରୁଛି। ଅଞ୍ଚଳ ଉପରୋକ୍ତ ଅଭିଯୋଗକୁ ପୃଥ୍ୱୀରାଜ ହରିଚନ୍ଦନ ତହସିଲଦାରଙ୍କୁ ଅବଗତ କରିବା ସହ ପ୍ରଶାସନ ଚଞ୍ଚକତା କରି ଅଞ୍ଚଳର ଲୋକଙ୍କୁ ପଥର ନିଲାମ ବାବଦରେ ନ ଜଣାଇ ନିଲାମ ଦିଆଯିବାକୁ ନିନ୍ଦା କରିଥିଲେ। ଯଦି ପ୍ରଶାସନ ଆଗକୁ ନିଲାମ ବନ୍ଦ କରିବାକୁ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।